ଆଜ ମୁଇଁ ସେୟାର କରୁଛେ ମାର ପାକଶାଲ ଥି ଦହି ବଡି଼ ଫୁଲା। ବଡି଼ ଫୁଲା ତ କେତେ ପ୍ରକାର ଅଛେ, ମଇ ବଡି଼ ଫୁଲା ବି କରସନ୍, ସାଦା ବଡି଼ ଫୁଲା ବି କରସନ୍। ଆଜ ବନାମା ଦହି ବଡି଼ ଫୁଲା। ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ମାର ପାକଶାଲକେ। ଦେଖୁନ୍, ମୁଇଁ ବଡ଼ି ନେଇଛେଁ, କଖାରୁ ବଡ଼ି 15ରୁ 20ଟା, ଆଉ ତାକେ ଭାଜି ଦଉଛେଁ। ତାୱା ଗରମ କରିକି ସେଥିରେ ଦେଇ ଦଉଛେଁ ଆଉ ତେଲ ଟିକେ ଦେଇକି ତାକେ ଲାଲ ଲାଲ କରି ଭାଜି ନେମି। ଦେଖୁନ୍, ଉଲ୍ଟେ ପୁଲଟେକିରି ମୁଇଁ ତାକେ ଲାଲ କରି ଭାଜି ନେଇଯିମି। ଦେଖୁନ୍, ଏଇଟା ଭାଜି ହେଇ ବସଲାନ। ଏଥର ଆମେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା ଆଉ ଗରମ ତାୱାରେ ତାକେ ରଖିକି ଛାଡ଼ିଦେମା, ସେଟା ଲାଲ ହେଇଯିବା ଆଉ ଟିକେ। ତାପରେ ମୁଇଁ ଦହି ନେଇଛେଁ ଖଟାଟା ଗୋଟେ କପ୍, ଗୋଟେ ଛୋଟ କପ୍ରେ, ଆଉ କପେ ପାନି ଦେଇକି ତାକେ ଭଲ କରି ଫେଣ୍ଟିକି ରଖିଦେଇଛେଁ। ତାପରେ ଏଥିରେ ବେସର ଦେମା। ତ ମୁଇଁ ନେଇଛେଁ ଗୋଟେ ବଡ଼ ସାଇଜ୍ ଟମାଟରଟେ, ଆଉ ଗୋଟେ ଚାମଚ ସୋରଷୋ, ଗୋଟା ସୋରଷୋ, 4-5 କୋଲ ଲେସୁନ ଆଉ ଗୋଟେ କଞ୍ଚା ମିର୍ଚା, ଆଉ ସେଥିରେ ପାନି ଟିକେ ଦେଇକରି ତାକେ ମୁଇଁ ଗ୍ରାଇଣ୍ଡ କରିଦେମି, ଭଲ କରି ପେଷ୍ଟଟେ ବନେଇଦେମି। ଦେଖୁନ୍, ପେଷ୍ଟ ବନିଗଲା। ତାପରେ ଗୋଟେ କଢ଼େଇଟେ ବସାଲି ଆଉ ସେଥିରେ ଏକଦମ ଟିକେ ତେଲ, ଗୋଟେ ଚାମଚର 4 ଭାଗର ଭାଗେନୁ ବି କମ୍ ତେଲ ଦେଇଦେଲି। ତେଲ ଗରମ ହେଇଗଲା ଯେନ୍ତା, ସେଥିରେ ମୁଇଁ ଯେନ୍ ବେସର ବାଟିକି ରଖିଥିଲି ସେଟାକେ ଦେଇଦେଲି ଆଉ ତାକେ ଟିକେ ଭାଜମି। ବହୁତ ବେଶୀ ନାଇଁ ଭାଜେ, ଟିକେ ବାଗିର ଭାଜମି। ତାପରେ ସେ ଗ୍ରାଇଣ୍ଡର ଜାର୍ଥି ପାନି ଟିକେ ଦେଇଦେଲି ଆଉ ସେ ପାନିକେ ବି ଦେଇଦେଲି, ଟିକେ ପାନି ଲାଗ୍ବା। ତାପରେ ହଳଦୀ ଟିକେ ଦେଲି, ବେଶୀ ହଳଦୀ ନାଇଁ ଦେବେ, ଏକଦମ ଟିକେ। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା, ନୁନ୍ ଟିକେ ଭାଜମା। ତାପରେ ସେଥିରେ ମୁଇଁ ଅଧା ଚାମଚ ବାଗି କାଶ୍ମୀର ଲାଲ ମିର୍ଚା ଗୁଣ୍ଡ ଦେଇଦେଲି। ଏଟା ଅପସନାଲ୍ ହେ, ଆପଣମାନେ ଚାହିଁଲେ ଦେବେ, ନାହେଲେ ନାହିଁ। ତାପରେ ଗୋଟେ ବଡ଼ କପ୍ ଥି କପେ ପାନି ଦେଇଦେଲି, 1.5 କପ୍ ପାନି, କେତେ ଝୋଲ ରଖିବେ ସେଇ ହିସାବରେ ପାନି ଦେବେ। ବଡ଼ି ନାହେଲେ ପାନି ପିଇ ଦେସି ତ ବେଲେ ମୁଇଁ 1.5 କପ୍ ପାନି ଦଉଛେଁ। ତାପରେ ପାନି ଫୁଟିବା, ପାନି ଫୁଟବା ଲାଗି ଛାଡ଼ିଦେମି। ପାନି ଫୁଟିଗଲା ପରେ ଏଥିରେ ଯେନ୍ ବଡ଼ି ଭାଜିକି ରଖିଥିଲି ସେଟା ଲଗେଇଦେମି। ଆଗରୁ ବଡ଼ିଟା ଫୁଟେଇଦେମି, ତାରପରେ ଯାଇକି ଦହି ଦେମି। ବଡ଼ିଟା ଫୁଟିଯିବା ଆଉ ପାନି ସବୁ ପିଇଦେବା। ଆଉ ବଡ଼ି ଯଦି ବେଶୀ ଫେନ୍ ହେଇଥିବା ତ ପୁରା ସବୁଠୁ ଲାଷ୍ଟରେ ବଡ଼ି ଲଗେଇ ଦେଇକି ଢାପିଦେବେ। ତାପରେ ଦେଖୁନ୍, ମୁଇଁ ଦହିକେ ଲଗଉଛେଁ, ଟିକେ ଅଧା ଅଧା କରି ଲଗାମି। ଆଉ ହେତ୍କି ବେଲେ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ସିମ୍ କରିଦେଇଥିମି, କାଁ କରି ଦହି ଫୁଟାଲେ ଦହି ଛିଡ଼ିଯିବା। ଏଥିରେ ଦହିରେ ତ କିଛି ପକା ନାହିଁ, ହେଥିର୍ଲାଗି ତାକେ ଫୁଟାଏନି। ଅଧା ଅଧା କରି ଦହିକେ ଧୀରେ ଧୀରେ କରି ଦେଇଦେମି। ଆଉ ଦହି ନାଇଁ ଫୁଟେ, ହେ ଗରମ ଥି କେତେ ସେକେଣ୍ଡ ଲାଗି, 3-4 ସେକେଣ୍ଡ ଲାଗି ଘାଣ୍ଟି ଦେମି, ଖାଲି ମିଶେଇ ଦେମି ଖାଲି। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମି। ଦେଖୁନ୍, ରେଡ଼ି ହେଇଗଲା ଦହି ବଡି଼ ଫୁଲା। ତାପରେ ଏଥିରେ ଆମେ ପରଜିମା। ତ ମୁଇଁ ଗୋଟେ ଫ୍ରାଇଂ ପ୍ୟାନ୍ଟେ ବସେଇଦେଲି, ସେଥିରେ 2 ଚାମଚ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଥି ଚାମଚେ ପଞ୍ଚ ଫୁଟନ ଦେଇଦେଲି। ପଞ୍ଚ ଫୁଟନ ଫୁଟିଗଲା ପରେ ସେଥିରେ ମୁଇଁ ଶୁଖା ମିର୍ଚା ଯୁଡ଼େ ଦେଇଦେଲି ଆଉ ମେର୍ସିଙ୍ଗା ପତ୍ର ଗୋଟେ ଡଣ୍ଠଲ ଦେଇଦେଲି। ତାପରେ କଞ୍ଚା ମିର୍ଚାଟେ ବି ସେଥିରେ ପରଜିଦେଲି। ଟିକେ ଗୁଲେଇ ଦେଇକିରି ସେ ବଡ଼ି ଫୁଲାଥି ପରଜନାକେ ପରଜିଦେଲି। ଆଉ ଏନ୍ତା ପଛେ ପରଜିଲେ ବଡ଼ି ଫୁଲା ବଢ଼ିଆ ଲାଗ୍ସି। ତାପରେ ଧନିଆ ପତ୍ର ଟିକେ ମୁଇଁ ସେଥିରେ ଦେଇଦେଲି। ରେଡ଼ି ହେଇଗଲା ଆମର୍ ଦହି ବଡି଼ ଫୁଲା। ଆଉ ଏଇଟା ଗରମ ଭାତ ସାଙ୍ଗେ ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଏନ୍ତା ବନାବେ, ଖାଇବେ, ନିଜର ଅନୁଭବ ଅନୁଭୂତି ମୋତେ ଲେଖିକି ଜଣାବେ। ଯଦି ଭଲ ଲାଗଲା ନିଶ୍ଚୟ ଲାଇକ୍ଟେ କରିବେ। ଆଉ ମୋ ରେସିପି ଗୁଡ଼ାକ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ମୋର୍ ଚ୍ୟାନେଲ୍ରେ, ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ମୋ ରେସିପି ମାନକେ ସେୟାର କରିବେ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା ଆଇବା ଥରକେ। ନମସ୍କାର, ଟେକ୍ କେୟାର।